କେକ ମିକ୍ସିଙ୍ଗ ଯେଉଁଟା ହେଉଛି, ଏସପ୍ଲାନେଡ୍ ଅର୍ଗାନାଇଜ୍ କରିଛି, ଆଉ it is happening for a cause. ଏଇଟା ଗୋଟେ କ୍ରିସମସକୁ ଗୋଟେ କିକ୍ ଷ୍ଟାର୍ଟ ମିଳୁଛି ଏଇ ଇଭେଣ୍ଟରୁ। ଆଉ ଏ ଯେଉଁ କେକ୍ ମିକ୍ସିଂରୁ ଯାହା ବି ଆମର ପ୍ରଡ଼କ୍ଟ ବନା ହେବ, ଯେଉଁଟା ଏଇଟା ବେକରିଜ୍ ମାନଙ୍କୁ ଦିଆହେବ, ଆଉ ସେ ବେକରୀ ମାନେ ସେଇଟାକୁ କେକ୍ ବନେଇକି 24th ଆଉ 25th ଡିସେମ୍ବରରେ ସବୁତକ ବହୁତ ଗୁଡ଼ିଏ ଅର୍ଫନେଜେସ୍ ଆଉ ଏନଜିଓ ସହିତ ଟାଇଅପ୍ ଅଛି, ଯେଉଁଥିରେ ଏଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ ହେବ। ତ it's for a good cause. ତ ସେଇଟା ପାଇଁ ଆମେ ବି ଗୋଟେ ପାର୍ଟ ହେବା ପାଇଁ ଆସିଛୁ।
ମୁଁ ତ ଆସିଥିଲି, ଦେଖିଲି ଏସପ୍ଲାନେଡ୍ ମଲ୍ର ଡ୍ରାଏ ଫ୍ରୁଟ୍ ସବୁ ମିକ୍ସ ଚାଲିଥିଲା। ମୁଁ ଦେଖିଲି ଏଠି ତାଙ୍କର କେକ ମିକ୍ସିଙ୍ଗ ସେରିମନି ଚାଲିଛି। ଆଉ ଯାହା ଜାଣିବାକୁ ପାରିଲି କି ଏଇ ଯେଉଁ ଯେତେ ସାରା ଡ୍ରାଏ ଫ୍ରୁଟ୍ ଯାହା ସବୁ ଆଜି ମିକ୍ସିଂ ହେଇଛି, ବହୁତ ଲୋକମାନେ ଏନ୍ଜୟ ବି କରୁଥିଲେ। ଏଗୁଡ଼ା ସବୁ ଯାଇକି ଗୋଟେ ବେକରୀ ହାଉସ୍ରେ ରହିବ। ଏଗୁଡ଼ା ଷ୍ଟୋର୍ ହେଇକି ବହୁତ ସାରା କେକ୍ ତିଆରି ହେବ। ଆଉ ସେ କେକ୍ ହେଲା ପରେ ଏଇ ଯେଉଁ ଖ୍ରୀଷ୍ଟମାସ ଟାଇମ୍ରେ ଯେଉଁ ବହୁତ ଲୋକଙ୍କୁ କେକ୍ ବନା ହେଇକି ଏନଜିଓସ୍ ମାନଙ୍କୁ ଏଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ କରାଯିବ, ମୁଁ ଶୁଣୁଥିଲି। ଆରେ ଭଲ ଲାଗିଲା, ଯାହା ହଉ ଗୋଟେ ଖୁସିଟା ସମସ୍ତଙ୍କୁ ବଣ୍ଟା ଯାଉଛି। ଆଉ ମୁଁ ରିଏଲି ଏନ୍ଜୟ କଲି ଆଜି ଦେଖି। ମୁଁ ତ ଯେତେବେଳେ ଆସେ ଦେଖେ ୟାଙ୍କର କିଛି ନା କିଛି ଗୋଟେ ଗୋଟେ ଭଲ ଭଲ ଇଭେଣ୍ଟ ହୁଏ ଏଇଠି, ଯେଉଁଟା ଲୋକମାନଙ୍କୁ ଯୋଡ଼ିବା ପାଇଁ ପ୍ରାୟ ମୁଁ ଦେଖେ ଏଇଟା କରାଯାଇଥାଏ। ଆଉ ଏଇଟା ବି ହେବା ଦରକାର, ବହୁତ ହି ଭଲ ଜିନିଷ ହେଉଛି।
ଯେଉଁମାନେ ଜାଣିନାହାନ୍ତି, କେକ ମିକ୍ସିଙ୍ଗ ସେରିମନି is an age old tradition from 17th century ଚାଲି ଆସିଛି, and it's such a pleasure to see that Esplanade Mall is the first mall here ଯେ କେକ ମିକ୍ସିଙ୍ଗ ସେରିମନି କଲେ, and not just influencers or this, जो नॉर्मल ऑडियंस ଅଛି ସେମାନେ ବି ଆସିଲେ, ଛୋଟ ଛୋଟ ପିଲାମାନେ ଆସିଥିଲେ, and they have enjoyed mixing this because usually we don't see this, not very common, and we loved it. And this is a really good initiative done by the mall, which is a CSR part, and it goes to the orphanages where this cake will be baked for about 300 to 400 children in the orphanages. So really good initiative.